ବ୍ରହ୍ମପୁର ପୋଲିସ ପକ୍ଷରୁ ଆଜି ଏନକାଉଣ୍ଟର ହୋଇଛି ଏବଂ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ କୁହାଯାଉଥିବା ସୁନୀଲ ନାହକ ଓରଫ ମାଲ, ଯିଏକି ଆହତ ହୋଇଛନ୍ତି, ତାଙ୍କର ବାମ ଗୋଡ଼ରେ ଗୁଳି ବାଜିଛି। ତେବେ ଅପରେସନ୍ କେମିତି ଥିଲା ଏବଂ କେଉଁଭଳି ଭାବରେ ମାଲକୁ ପୋଲିସ ଏନକାଉଣ୍ଟର କଲା, ଏସବୁ ପଛରେ ଏ ଗାଡ଼ି ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥିଲା। ଏବଂ ଆମ ପାଖରେ ଯେଉଁ ପୋଲିସ ଭ୍ୟାନ୍ ରହିଛି, ସେଇ ଭ୍ୟାନ୍ର ଆମେ ବର୍ତ୍ତମାନ ସମୟରେ ଚିତ୍ର ଦେଖାଇବୁ ଆପଣଙ୍କୁ। ପ୍ରଥମେ ମୋ ସହଯୋଗୀ ଶୁଭେନ୍ଦୁ ଚିତ୍ର ଦେଖାଇବେ ଯେ ଭ୍ୟାନ୍ର ଗୋଟିଏ ସାଇଡ଼୍ରେ, ଯେଉଁ ସାଇଡ଼୍ରେ କି ପୋଲିସ କର୍ମଚାରୀମାନେ ଭ୍ୟାନ୍ରେ ବସିଥିଲେ ଏବଂ ସେଇଠାରେ ଯେଉଁଭଳି ଭାବରେ ଦୁଇ ରାଉଣ୍ଡ ପ୍ରଥମେ ଗୁଳି ମାରିଥିଲା ଯିଏକି ଅପରାଧୀ ମାଲ, ଅର୍ଥାତ୍ ଯେଉଁଭଳି ଭାବରେ କୁହାଯାଉଛି ଯେଉଁ ସୁନୀଲ ନାହକ। ଆପଣ ଦେଖୁଛନ୍ତି ଗୁଳିର ଚିହ୍ନ ମଧ୍ୟ ଗାଡ଼ିରେ ରହିଛି, ଗାଡ଼ିର ଡୋର୍ ପାଖରେ। ଆପଣ ଇଏ ହେଉଛି ସେଇ ଚିତ୍ର ଯେ ଯେଉଁଭଳି ଭାବରେ ଆଜି ଚିକିଟି ପିତାତଳି ଅଞ୍ଚଳରେ ସୁନୀଲ ନାହକ, ଦୁର୍ଦ୍ଦାନ୍ତ ଅପରାଧୀ ମାଲ ଯେତେବେଳେ ସେଇଠି ରହିଥିଲା, ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା ଏବଂ ତାଙ୍କୁ କାବୁ କରିବା ସମୟରେ ଯେଉଁଭଳି ଭାବରେ ସୁନୀଲ ପଟୁ ପ୍ରଥମେ ଦୁଇ ରାଉଣ୍ଡ ଗୁଳି ବାଜିଥିଲା। ଏବଂ ଇଏ ହେଉଛି ସେଇ ଚିତ୍ର ଆମେ ଦେଖାଉଛୁ ଯେ ଏଇ ଗାଡ଼ି ହିଁ ସେତେବେଳେ ସେଇ ଅପରେସନରେ ସାମିଲ ହୋଇଥିଲା ଏବଂ ଯାହାରି ଫଳରେ କି ମାଲ ପକ୍ଷରୁ ଯେଉଁଭଳି ଭାବରେ ଦୁଇ ରାଉଣ୍ଡ ଗୁଳି ମରାଯାଇଥିଲା ଏବଂ ଗାଡ଼ିରେ ସମ୍ପୂର୍ଣ୍ଣ ଭାବେ ସେଇ ଗୁଳିର ଚିହ୍ନ ରହିଛି ବା ହୋଲ୍ ରହିଛି। ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ତାର ଆକ୍ସନ୍ ମୁଡ୍କୁ ଆସିଥିଲା ଏବଂ ପୋଲିସ ପକ୍ଷରୁ ମଧ୍ୟ ଯେଉଁଭଳି ଭାବରେ ଆଟାକ୍ କରାଯାଇଥିଲା ବା ଏନକାଉଣ୍ଟର କରାଯାଇଥିଲା ବା ସୁନୀଲ ଉପରକୁ ମଧ୍ୟ ଗୁଳିମାଡ଼ କରିଥିଲା ପୋଲିସ ଏବଂ ଯାହାରି ଫଳରେ କି ସୁନୀଲ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି ଏବଂ ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସିତ ହେଉଛନ୍ତି। ପୁରା ଘଟଣା ଏଇଆ ଥିଲା ଯେ ସୁନୀଲ ବ୍ରହ୍ମପୁର ଏବଂ ଗଞ୍ଜାମ ପୋଲିସ ଜିଲ୍ଲା, ଦୁଇ ପୋଲିସ ଜିଲ୍ଲାରେ ହତ୍ୟାଠୁ ଆରମ୍ଭ କରି, ରାହାଜାନୀଠୁ ଆରମ୍ଭ କରିକି ଚୋରି ଡକାୟତି କଥା କହିବା ଏବଂ ବିଶେଷ କରିକି ବୋମାମାଡ଼ କଥା କହିବା, ଏସବୁରେ ସମ୍ପୃକ୍ତି ଥିଲା ସୁନୀଲଙ୍କର। ଏବଂ ଯାହାରି ଫଳରେ କି ସୁନୀଲ ବହୁଦିନ ସମୟରେ ଯେଉଁଭଳି ଭାବରେ ବହୁ ସମୟରେ ମଧ୍ୟ ଉଭୟ ବ୍ରହ୍ମପୁର ଏବଂ ପୋଲିସ ଗଞ୍ଜାମ ପୋଲିସ ଜିଲ୍ଲାକୁ ମଧ୍ୟ ଚକମା ଦେଖାଉଥିଲା। ଏବଂ ଯାହାରି ଫଳରେ କି ଆଜି ଯେମିତିକି କୁହାଯାଉଛି ଯେ ଯେତେବେଳେ ବ୍ରହ୍ମପୁର ପୋଲିସ ମଧ୍ୟ ତାକୁ ଖୋଜୁଥିଲା ଏବଂ ଯାହାରି ଫଳରେ କି ଗଞ୍ଜାମ ପୋଲିସ ଜିଲ୍ଲାର କବିସୂର୍ଯ୍ୟନଗର ସୁନୀଲଙ୍କ ଘର ରହିଥିବା ବେଳେ କିନ୍ତୁ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ସେ ମଧ୍ୟ ତାର କାୟା ବିସ୍ତାର କରିଥିଲା ଏବଂ ଯେଉଁଭଳି ଭାବରେ ଅପରାଧିକ ସାମ୍ରାଜ୍ୟ ମଧ୍ୟ ଭିଆଉଥିଲା, ଯାହାରି ଫଳରେ କି ଆଜି ଯେମିତିକି ଏ ଘଟଣା ସାମ୍ନାକୁ ଆସିଛି ଏବଂ ଯେଉଁଭଳି ଭାବେ ପୋଲିସ ଭୋରରୁ ଯେଉଁ ଏନକାଉଣ୍ଟର କରିଛି, ଏଇଥିପାଇଁ ଏନକାଉଣ୍ଟର କରିଛି, ଏ ଗାଡ଼ି ଦେଖାଇବାର ମୁଖ୍ୟ କାରଣ ହେଉଛି ଏନକାଉଣ୍ଟରରେ ଗାଡ଼ି ସାମିଲ ହୋଇଥିଲା ଏବଂ ପ୍ରଥମେ ପୋଲିସ ଉପରକୁ ଯେଉଁଭଳି ଭାବରେ ଗୁଳିମାଡ଼ କରିଥିଲା ସୁନୀଲ ଏବଂ ତା ପରବର୍ତ୍ତୀ ସମୟରେ ଯେମିତିକି ପୋଲିସ ମଧ୍ୟ ସୁନୀଲକୁ ପାଲଟା ଜବାବ ଦେଇଥିଲା, ଯାହାରି ଫଳରେ କି ଗୁଳିମାଡ଼ର ଏନକାଉଣ୍ଟର ଶିକାର ହୋଇଛି ସୁନୀଲ ଅରଫ ମାଲ। ବର୍ତ୍ତମାନ ସମୟରେ ପୋଲିସ କବ୍ଜାରେ ରହିଛି ଏବଂ ବାମ ଗୋଡ଼ରେ ମଧ୍ୟ ଗୁଳି ବାଜିଛି। ଏବଂ ଏ ଗାଡ଼ି ହେଉଛି ମୂକସାକ୍ଷୀ, ଯେଉଁ ଗାଡ଼ି କି ଯେଉଁଭଳି ଭାବରେ ଏନକାଉଣ୍ଟରରେ ସାମିଲ ହୋଇଥିଲା ଏବଂ ସୁନୀଲ ଯେଉଁଭଳି ଭାବରେ ଯେମିତିକି ଯେଉଁ ଗୁଳି ବାଜିଛି, ଦୁଇଟି ଗୁଳିର ମଧ୍ୟ ଚିହ୍ନ ରହିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।